ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି ରିଲିଜ୍ ହେଇଯାଇଛି ମୋଷ୍ଟ ୱେଟେଡ୍ ମୁଭି ପାୱାରର ଟ୍ରେଲର। ବେସିକାଲି ଟ୍ରେଲରଟା କାଲି ରିଲିଜ୍ ହେଇଛି, ବଟ୍ ବାଙ୍ଗାଲୋରରେ ବହୁତ ଜ୍ୟାଦା ବର୍ଷା ପବନ ପାଇଁ କାଲି କରେଣ୍ଟ ନଥିଲା, ତ ମୁଁ ସୁଟ୍ କରିପାରିଲିନି। ତ ଫାଇନାଲି ଆଜି ସୁଟ୍ କରୁଛି ମୁଁ ଭିଡ଼ିଓଟା। ତ କହିବାକୁ ଗଲେ ରଜର ଗୋଟେ ବହୁତ ହି ବଡ଼ ମୁଭି ଆସିବାକୁ ଯାଉଛି ପାୱାର। ଅନୁଭବ ଭାଇଙ୍କର କୁହୁଡ଼ି ବି ଆସୁଛି। ତ ପାୱାର ପାଇଁ ଟିକେ ଏକ୍ସାଇଟମେଣ୍ଟ ଲେଭେଲଟା ବହୁତ ହି ଅଧିକା ଅଛି ମୋର ପର୍ସନାଲି ଆଣ୍ଡ ସମସ୍ତଙ୍କର ବି ଅଛି। ଲାଷ୍ଟ ଯେଉଁ ମୁଭି ଆସିଲା ମାଲ୍ୟଗିରି କୁହନ୍ତୁ, ଦମନ କୁହନ୍ତୁ, ତାଙ୍କର ପରଫର୍ମାନ୍ସ ଦେଖିଲା ପରେ ନା ତ ଏ ମୁଭି ପାଇଁ ବହୁତ ହି ଆଶା ଅଛି। ଚାଲନ୍ତୁ ଆଗେ ତାର ଦେଖିବା ଟ୍ରେଲରଟା କେମିତି ଲାଗୁଛି, କ'ଣ ଅଛି, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ସେୟାର କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। ବାବୁସାନ ଫିଲ୍ମସ୍।
ତତେ ଗୋଟେ ଖୁସି ଖବର ଦବାର ଅଛି। କାହାରି କହିନି, ତତେ ସେତିକି ନିଜର ଭାବେ ବୋଲି କହୁଛି।
କଣଟା ଖୁସି ଖବରଟା ଶୁଣେ?
ଆଲେ ମୁଁ ସରପଞ୍ଚ ହେବି।
ସ୍ମାଇଲ୍।
ରାତିରେ ଟିକେ ଅଧିକ ହେଇଯାଇଛି ବୋଧେ ଆଉ।
ଇଏ କେମିତି ଜାଣିଲା? ଆରେ ମୁଁ ସରପଞ୍ଚ ହେବିଟି।
ନିଶ୍ଚୟ ହବ, ତମ ବୋପା ହବ, ତମ ବୋଉ ହବ, ତମ 14 ପୁରୁଷ ସବୁ ହେବ।
Power power full power power full very power.
Interesting ଲାଗୁଛି ଆଣ୍ଡ ଗୀତଟା ବହୁତ ବଢ଼ିଆ ଅଛି।
ବାଘକୁ ତୁ ଶିକାର କରିବା ଶିଖେଇବୁ? ଏ ବାଘ ଆଜି ପଞ୍ଜା ମାରିକି ତା ଘଣ୍ଟିକାରୁ ରକ୍ତ ପିଇଯିବ।
ସବୁଠି ଯାତ୍ରା, ସବୁଠି ଯାତ୍ରା। ଆରେ କଣ କହୁଛନ୍ତି ଶୁଣୁ। ପୁଅ ଜନ୍ମ କରିନି ତ ଅକାଳ ପୁଷ୍ପାଣ୍ଡଟେ ଜନ୍ମ କରିଛି।
ମ୍ୟୁଜିକ୍ ଗୌରବ ଆନନ୍ଦ।
ମତେ ଲାଗୁଛି ତାକୁ ଯାତ୍ରା ନିବାରଣ କେନ୍ଦ୍ରରେ ଛାଡ଼ି।
ସରପଞ୍ଚ ଆଉ ବିଡିଓ ଭିତରେ ମଧୁଚନ୍ଦ୍ରିକା ଚାଲିଛି ନାଇଁ?
ଏଇ ପଣ୍ଡା ଫ୍ୟାମିଲି ଯଦି ଇଲେକ୍ସନରେ ନ ଜିତିଲା ନା ବାପା, ତାହେଲେ ସୁରେଶ ପଣ୍ଡା ହଇଚଇ କରିବ ବାପା, ହଇଚଇ କରିବ।
ହଉ ହଉ ହଉ, କଥା ରହିଲା। ଯାତ୍ରା ପଣ୍ଡା ତ ଯାତ୍ରା ମୁଁ ବାଉଁଶ ନ ପୁରାଇଛି, ମୋ ନା ନୀଳ ନୁହଁ ହେଲା।
ଧୀରେ ଚଲା। କିଏ କହିଥିଲା ତମମାନଙ୍କୁ ସାପ ଧରିବାକୁ?
ସେ ତ କହିଲେ 400 ଟଙ୍କା ଦେବେ ଆଉ ଖୋର୍ଦ୍ଧା ଗାମୁଛା ତିନିଟା ଦେବେ ବୋଲି।
କହିଲନି, ସାଙ୍ଗରେ ତିନିଟା ଧଳା ଧୋତି ବି ଦେଇଥାନ୍ତେ, ମରି ଯାଇଥିଲେ ଘୋଡେଇ ପଡିଥାନ୍ତ।
ଆଜି ତୋ ଲୋଭ ହଁ କହୁଛି ଗୋଲାପ। ମୋ ଗୋଲାପ ସେମିତି ନଥିଲା।
ତାର କମେଡି ଗଜବ ଲାଗୁଛି।
ତୋ ଚିନ୍ତାଧାରା କେତେ ତଳ ସ୍ତରର। ତୁ ଯୋଉ ମୂର୍ଖକୁ ସେଇ ମୂର୍ଖ ହେଇ ରହିବୁ। ମୋ ଗୋଲାପ ଦେ, ମୋ ଚିଠି ଦେ, ମୋ କେକ୍ ଦେ। ମୋ କେକ୍ ଖାଇଯାଉଛି।
କେକ୍ ଖାଇଯାଉଛି।
ଶୁଣେ, ତୁ ଯେତେ ଲୁଚେଇଲେ ବି ବେଣ୍ଟ ପାଇଁ ତୋ ଚିନ୍ତା ମୁହଁରୁ ଝଲସୁଛି ହେଲା।
ପ୍ରଡ୍ୟୁସ୍ ବାଇ ତୃପ୍ତି ଶତପଥୀ।
ସେମାନେ ମତେ ଫସେଇ ଦେଇଛନ୍ତି ଗୋଲାପ।
ଫସେଇ ଦିଆଯାଇଛି।
ମୁଁ ଜେଲ ଯିବା ପାଇଁ ଚାହୁଁନି।
ଜେଲ୍।
ତୋ ଘର ଆଗରେ ତତେ ହାଣିବି।
ଅବେ ଭୁଲି ଯାଉଛୁ କମାର ଛୁଆ ମୁଁ। ଯିଏ ତତଲା ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ।
ବାह।
ତୁ ମତେ ପାୱାର ଦେଖାଉଛୁ? ଗୋଟେ ସେକେଣ୍ଡ ଲାଗିବନି, ସେ ପାୱାରକୁ ମୁଁ ଗୋଡରେ ଦଳିଦେବି।
ବାବା।
ପାୱାର।
ଏବେ ସରପଞ୍ଚ ବେଣୁଧର କାଣ୍ଡି ବେଣ୍ଟ ଦେଖେଇବ ତା ବାବା।
Directed by Ashok Pati. 12 June. ଆକୁ ହିଁ କୁହନ୍ତି ବେସିକାଲି ହେଉଛି ଗୋଟେ ପଇସା ବସୁଲ ବାଲା ଟ୍ରେଲର। ମତଲବ ବାବୁଶାନ୍ ଭାଇକୁ ଆମେ ଯେଉଁ ଟାଇପ୍ର କ୍ୟାରେକ୍ଟର ସବୁବେଳେ ଦେଖିବା ପାଇଁ ଚାହେଁ ନା, ଏଇ ଟ୍ରେଲର ଆମେ ତାଙ୍କୁ ସେମିତି ଦେଖିବା ପାଇଁ ପାଇବା। ଯେଉଁ କମେଡ଼ି ଅନ୍ଦାଜ ତାଙ୍କର ହଉ, ଯେଉଁ ତାଙ୍କର ପରଫର୍ମାନ୍ସ ହଉ, ଯେଉଁ ତାଙ୍କର ଇମୋସନାଲ ବାଲା ତାଙ୍କର ଯେଉଁ ଗୋଟେ ସିନ୍ ସେଟା ହଉ, ମତଲବ ଓଭରଅଲ୍ ଗୋଟେ କମ୍ପ୍ଲିଟଲି ଗୋଟେ ପ୍ୟାକେଜ୍ ଲାଗୁଛି ଏ ମୁଭିର ଟ୍ରେଲରଟା ଦେଖିକି। ମୁଭିରେ ବହୁତ ସାରା ଷ୍ଟାରକାଷ୍ଟ ଅଛନ୍ତି ଏ ମୁଭିରେ ବେସିକାଲି। ଆଣ୍ଡ ଯେଉଁ କଲର୍ ଗ୍ରେଡ଼ିଂ ଅଛି, ବହୁତ ହି ସୁନ୍ଦର ହେଇଛି କଲର୍ ଗ୍ରେଡ଼ିଂ। ମତଲବ ଯେଉଁ ଭିଜୁଆଲ୍, ଯେଉଁ ଗାଁର ସବୁ ସୁଟ୍ କରାଯାଇଛି ଲୋକେସନ୍ ୱାଇଜ୍ ନା, ପୁରା ଗୋଟେ ରିଅଲିଷ୍ଟିକ୍ ଫିଲ୍ ହେଉଛି ଦେଖିକି। ଯେଉଁ ସ୍କୁଟର ବାଲା ରାଇଡ୍ ହଉ, ଯେଉଁ ଗାଁର ଯେଉଁ ଘର ସବୁ ହଉ, ପରଫେକ୍ଟଲି ଗୋଟେ ପରଫେକ୍ଟଲି ଲୋକେସନ୍ ସୁଟ୍ କରାହେଇଛି ଆଣ୍ଡ ପରଫେକ୍ଟ ଭ୍ୟୁ ଆସୁଛି। କଲର୍ ଗ୍ରେଡ଼ିଂ ୱାଇଜ୍, ସିନେମାଟୋଗ୍ରାଫି ୱାଇଜ୍ ପୁରା ପରଫେକ୍ଟଲି ଲାଗୁଛି। ଦେନ୍ ଯେଉଁ ସବୁ କମେଡ଼ିର ସବୁ ଡାଇଲଗ୍ ଅଛି ନା, ସବୁ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି। ଆଣ୍ଡ ଏ ମୁଭିରେ ଆମେ ବହୁତ ସାରା ଟ୍ୟାଲେଣ୍ଟେଡ୍ ନୂଆ ନୂଆ କମେଡ଼ିଆନ୍ ମାନଙ୍କୁ ଦେଖିବାକୁ ପାଇବା ବେସିକାଲି, ଯେଉଁମାନେ ରିସେଣ୍ଟ ଟାଇମ୍ରେ ଆସୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଆଣ୍ଡ ତାଙ୍କ କାମ ବହୁତ ହି ଭଲ ଲାଗୁଛି, ରିଅଲିଷ୍ଟିକ୍ ଲାଗୁଛି। ଯେଉଁ ସବୁ ସେମାନେ ଡାଇଲଗ୍ ଡେଲିଭରି କରୁଛନ୍ତି ନା, ପୁରା ପରଫେକ୍ଟଲି କରୁଛନ୍ତି। ତାପରେ ସେଇ ଯେଉଁ ଯାତ୍ରା ଅନ୍ଦାଜରେ ଯେଉଁ ମିମିକ୍ରି କରିକି ଯେଉଁ କମେଡ଼ି କରୁଛନ୍ତି ନା, ସେଇଟା ଆହୁରି ପରଫେକ୍ଟଲି ଲାଗୁଛି। ଚୌଧୁରୀ ଜୟପ୍ରକାଶ ସାର୍ ବି ଅଛନ୍ତି। ମାନେ କହିବାକୁ ଗଲେ ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍, ଭଲ ଭଲ ଷ୍ଟାରକାଷ୍ଟକୁ ନେଇକି ଗୋଟେ କରାଯାଇଛି ମୁଭିଟା। ସବୁ ଟାଇପ୍ର ଗୋଟେ ଇମୋସନ୍ ସହିତ ପୁରା କନେକ୍ଟ କରାଯାଇଛି। ଗୋଟେ ପଞ୍ଚାୟତ ଇଲେକ୍ସନ୍ ହେଉଛି, ଦେନ୍ ସେଇଠି ବାବୁଶାନ୍ ଛିଡ଼ା ହେଉଛନ୍ତି ଇଲେକ୍ସନ୍ରେ। ଆମେ ସ୍ପାଇଡରମ୍ୟାନ୍ ମୁଭିରେ ଦେଖିଛେ, ଯେତେବେଳେ ଗୋଟେ ଲୋକକୁ ଗୋଟେ ବହୁତ ହି ବଡ଼ ପାୱାର ମିଳିଯାଏ ନା, ତ ତା ପାଇଁ ତାର ସେତିକି ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଏ ବେସିକାଲି। ତ କନସେପ୍ଟ କିଛି ସେଇ ଟାଇପ୍ର ହିଁ ଅଛି।
ମତଲବ ଯେଉଁ ବାବୁଶାନ୍ ଯେଉଁ ମୋଟିଭ୍ ନେଇକି ସରପଞ୍ଚ ବନିଥିବେ ଲାଗୁଛି, ବଟ୍ ପରେ କିଛି ଅଲଗା ହେଇଯିବ ଆଣ୍ଡ ସେ ଫସିଯିବେ ଗୋଟେ କିଛି ଗୋଟେ କ୍ରାଇମ୍ରେ, କିଛି ଗୋଟେ ଭୁଲରେ ଫସିଯିବେ, ତାଙ୍କୁ ଜେଲ୍ ହେବାର ଚାନ୍ସ ଅଛି। ତ କାହିଁକି ଜେଲ୍ ହେବ, କ'ଣ ସବୁ ଆପଣଙ୍କୁ ଦେଖିବାକୁ ମିଳିବ ମୁଭିରେ ବେସିକାଲି। ଦେନ୍ ତାପରେ ଯେଉଁ ସପୋର୍ଟ ଇନିସିଆଲି ତାଙ୍କୁ ମିଳିଥିଲା ଆମର ଏଲିନାଙ୍କ ସାଇଡ଼୍ରୁ, ଦେନ୍ ସପୋର୍ଟ ତାଙ୍କର ହଟିଯିବ ଏଲିନାଙ୍କ ସାଇଡ଼୍ରୁ, କାହିଁକି ସେ ରାଗିବେ, ଏଲିନା ତାଙ୍କ ଉପରେ ରାଗିବେ। ଦେନ୍ ଓଭରଅଲ୍ କେଉଁ ତାଙ୍କ ଗାଁରେ ସବୁ କେଉଁ କେଉଁ ସବୁ ପଲିଟିକ୍ସ ଚାଲିଛି ଅଲଗା ଅଲଗା ସବୁ ଯେଉଁ ଗ୍ରୁପ୍ ଭିତରେ, ତାପରେ ବାବୁଶାନ୍ କେମିତି ଫୁଟିକି ବାହାରୁଛନ୍ତି, ଦେନ୍ ସେ ସରପଞ୍ଚ ହେବେ, ଯେଉଁ ସବୁ କମେଡ଼ି ହ୍ୟୁମର ସବୁ ପରଫେକ୍ଟଲି ପ୍ରେଜେଣ୍ଟ କରାହେଇଛି ସ୍କ୍ରିନ୍ରେ। ଇଚ୍ ଆଣ୍ଡ ଏଭ୍ରି ଆକ୍ଟର ପରଫର୍ମାନ୍ସ ପୁରା ସ୍କ୍ରିନ୍ରେ ଝଲସୁଛି, ପୁରା ଦେଖିକି ଗୋଟେ ମଜା ଆସିଗଲା ଗୋଟେ। ଆଉ ଆପଣମାନେ ଯେତେବେଳେ ଗୋଟେ ଏଇ ଟାଇପ୍ର ଗୋଟେ ମିକ୍ସ ଟାଇପ୍ର କଣ୍ଟେଣ୍ଟ ମୁଭି ଦେଖିବେ ନା, ଯେତେବେଳେ ଆପଣଙ୍କୁ ସେଠି କମେଡ଼ି ବହୁତ ସାରା ଦେଖିବାକୁ ମିଳିବ, ଇମୋସନ୍ ଦେଖିବାକୁ ମିଳିବ, ଡ୍ରାମା ଦେଖିବାକୁ ମିଳିବ, ତ ସେଇ ଟାଇପ୍ର ଆପଣଙ୍କୁ ପୁରା ବାନ୍ଧିକି ରଖିବ। ତାପରେ ବାବୁଶାନ୍ ନିଜେ କରୁଛନ୍ତି ପ୍ରଡ୍ୟୁସ୍ ଏ ମୁଭିଟାକୁ, ତ ଡେଫିନେଟଲି କାହାଣୀରେ କିଛି ଦମ୍ ଥିବ, ସେଥିପାଇଁ ସେ କରୁଛନ୍ତି ପ୍ରଡ୍ୟୁସ୍। ରଜରେ ରିଲିଜ୍ ହେବ। ଏ ମୁଭିର ଟ୍ରେଲର ଦେଖିଲା ପରେ ମୋତେ ଏତିକି ଫିଲ୍ ହେଉଛି କି ଏ ମୁଭି ବହୁତ ହି ବଢ଼ିଆ ଚାଲିବ ପୁରା ରଜ ମାର୍କେଟରେ ଆଣ୍ଡ ଲୋକମାନେ ବହୁତ ପସନ୍ଦ କରିବେ। ବେସିକାଲି ଏଇ ଟାଇପ୍ର କଣ୍ଟେଣ୍ଟ ଆମେ ସବୁବେଳେ ଚାହେଁ ଦେଖିବା ପାଇଁ। ଗୋଟେ ଟ୍ରୁ ଇଭେଣ୍ଟସ୍ ଉପରେ ଇନ୍ସପାୟାର୍ଡ ହେଇକି କାହାଣୀଟା ବନାଯାଇଛି ଆଣ୍ଡ ମ୍ୟୁଜିକ୍ ପୁରା ଅଲଗା ଟାଇପ୍ର ମ୍ୟୁଜିକ୍ ଅଛି, ମତଲବ ସବୁ ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି। ବେସିକାଲି ଗୌରବ ଆନନ୍ଦ ଦେଇଛନ୍ତି ମ୍ୟୁଜିକ୍, ତ ତାଙ୍କର ମ୍ୟୁଜିକ୍ ଆପଣ ଦେଖିଥିବେ ଲାଷ୍ଟ ଆମର ଦମନରେ ହଉ ୟା ଆମର ମାଲ୍ୟଗିରିରେ ହଉ, ତ ମ୍ୟୁଜିକ୍ ପୁରା ଟକ୍କର ବାଲା ମ୍ୟୁଜିକ୍ ଅଛି। ଦେନ୍ ଆମର ଯେଉଁ ନାଲି ଶାଢ଼ୀ ଗୀତଟା ବହୁତ ହି ବଢ଼ିଆ ମୋତେ ଲାଗିଥିଲା। ଦେନ୍ ଆମର ଯେଉଁ ଇଏ ଗୀତଟା, ଯେଉଁ ରିମେକ୍ ଗୀତଟା ବି ବହୁତ ସୁନ୍ଦର ହେଇଛି, ବିଜିଏମ୍ ବି ବହୁତ ହି ଭଲ ଅଛି। ତ ଓଭରଅଲ୍ ଗୋଟେ କମ୍ପ୍ଲିଟଲି ଗୋଟେ ପଇସା ବସୁଲ, ଗୋଟେ ପୁରା ମସଲା ଟାଇପ୍ର ଗୋଟେ ମୁଭି ଏଇଟା। ପୁରା ଆପଣଙ୍କୁ ଇମୋସନାଲି ବାନ୍ଧିକି ରଖିବ, ପୁରା କନେକ୍ଟ କରିପାରିବେ ଆପଣଙ୍କ ସହିତ। ଆଣ୍ଡ ପରଫର୍ମାନ୍ସ ବାବୁଶାନଙ୍କର ପୁରା ଗଜବ, ଏଲିନା ବି ବହୁତ ହି ଭଲ ଲାଗୁଛନ୍ତି ମୁଭିରେ। ବାକି ସମସ୍ତେ ଯେଉଁ ଅଛନ୍ତି କ୍ୟାରେକ୍ଟର ମାନେ ସମସ୍ତେ ବହୁତ ବଢ଼ିଆ କାମ କରୁଛନ୍ତି। ତ ଓଭରଅଲ୍ ମୋତେ ବହୁତ ହି ଭଲ ଲାଗିଲା ଏ ଟ୍ରେଲରଟା ଦେଖିକି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଏଥର ରଜ ରିଲିଜ୍ ହେଉଛି, 12 ତାରିଖ ରିଲିଜ୍ ହେଉଛି, ତ ଏ ମୁଭିକୁ ବିଲକୁଲ ମିସ୍ କରିବେନି, ଯାଇକି ନିହାତି ଦେଖିବେ ଯାଇକି ଆପଣଙ୍କ ନିୟରେଷ୍ଟ ଥିଏଟରରେ ଯେଉଁଠି ବି ରିଲିଜ୍ ହେଉଛି। Because ଏବେ ଟାଇମ୍ ହେଉଛି ଆମ ଭଲ ଭଲ କଣ୍ଟେଣ୍ଟକୁ ସପୋର୍ଟ କରିବା, ଆମ ଓଡ଼ିଆ ମୁଭିକୁ ସପୋର୍ଟ କରିବା। ଆଣ୍ଡ ମୁଁ ଡେଫିନେଟଲି ମୁଭିକୁ ଦେଖିବି। ବେଙ୍ଗଲୋର ରିଲିଜ୍ ହେବାକୁ ଯାଉଛି, ସେମ୍ ଡେରେ ବେଙ୍ଗଲୋର ରିଲିଜ୍ ହେବ, ତ ମୁଁ ଦେଖିବି ଆଣ୍ଡ ରିଭ୍ୟୁ ଭିଡ଼ିଓ ଡେଫିନେଟଲି ଆସିବ ଆପଣ ସମସ୍ତଙ୍କ ପାଇଁ। ତ ଯିବା ଆଗରୁ ଭାଇକୁ ସପୋର୍ଟ କରିକି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଧନ୍ୟବାଦ।